ପୁଟିନଙ୍କ ସହ ଦେଖାଯାଆନ୍ତି ଜଣେ ମହିଳା। ହେଲେ ସୈନ୍ୟ ପୋଷାକରେ ଥିବା ମହିଳା ଜଣକ କିଏ, ଯାହାଙ୍କ ସହ ସୋସିଆଲ ମିଡିଆରେ ପୁଟିନଙ୍କ ଫଟୋ ହେଉଛି ଭାଇରାଲ? ଜଣେ ମହିଳା ପ୍ରାୟତଃ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦେଖାଯାଆନ୍ତି। ଏହି ରହସ୍ୟମୟୀ ମହିଳାଙ୍କୁ ନେଇ ରୁଷିଆରେ ଏକ ପୃଥକ ବିତର୍କ ଆରମ୍ଭ ହୋଇଛି। ନୂତନ ବର୍ଷ ଅବସରରେ ରାଷ୍ଟ୍ରପତି ପୁଟିନ ଅନେକ ବଡ଼ ଦେଶର ନେତାଙ୍କୁ ଅଭିନନ୍ଦନ ଜଣାଇନାହାନ୍ତି। ନୂଆବର୍ଷରେ ପୁଟିନଙ୍କ ଭାଷଣ ସମୟରେ ଏହି ମହିଳାଙ୍କୁ ସାମରିକ ୟୁନିଫର୍ମରେ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏହି ମହିଳା ଜଣକ କିଏ। ଲରିସା ସର୍ଗୁଖିନା ନାମକ ଏହି ମହିଳାଙ୍କୁ ପୁଟିନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥାଏ। କେହି କେହି କହିଛନ୍ତି ଯେ ସେ ପୁଟିନଙ୍କ ଜଣେ ଦୃଢ଼ ସମର୍ଥକ ହୋଇଥିବା ବେଳେ କେହି କେହି କହିଛନ୍ତି ଯେ ପୁଟିନ ଏବଂ ତାଙ୍କ ମଧ୍ୟରେ ସମ୍ପର୍କ ଅଛି। ଜାନୁଆରୀ 1ରେ ଯେତେବେଳେ ରାଷ୍ଟ୍ରପତି ପୁଟିନ ନୂତନ ବର୍ଷ ଅବସରରେ ଦେଶକୁ ସମ୍ବୋଧିତ କରିଥିଲେ, ଏହି ସମୟରେ ତାଙ୍କ ପଛରେ 20 ଲକ୍ଷ ସୈନ୍ୟ ଠିଆ ହୋଇଥିବା ଦେଖାଯାଇଥିଲା। ପୁଟିନ ତାଙ୍କ ଭାଷଣରେ ଅନେକ ପାଶ୍ଚାତ୍ୟ ଦେଶ ପ୍ରତି ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଥିଲେ। ଏହି ସମୟରେ ପୁଟିନଙ୍କ ସହ ଏହି ମହିଳା ସାମରିକ ପୋଷାକରେ ମଧ୍ୟ ନଜର ଆସିଥିଲେ। ବାସ୍ତବରେ ପୁଟିନ ଏବଂ ଏହି ମହିଳାଙ୍କୁ ପ୍ରଥମେ ରୁଷିଆ ଟୁଡେ ଟିଭିରେ ପ୍ରସାରିତ ଏକ ଏପିସୋଡରେ ଦେଖିବାକୁ ମିଳିଥିଲା। ଏହାପରେ ମାର୍ଚ୍ଚ 2018 ଆରମ୍ଭରେ ମସ୍କୋର ଲୁଜନିକି ଷ୍ଟାଡିୟମରେ ଏକ କନସର୍ଟରେ ଲାରିସା ରାଷ୍ଟ୍ରପତି ପୁଟିନଙ୍କ ସହ ସେଲ୍ଫି ନେଇଥିଲେ। ପୁଟିନ ଏହି ସମୟରେ ତାଙ୍କ କପାଳକୁ ଚୁମ୍ବନ ଦେଇଥିଲେ। ସେବେଠାରୁ ଉଭୟଙ୍କର ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ମହିଳା ଡୁମା ଆୟୋଗର ଜଣେ ସଦସ୍ୟ। ଅନେକ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ମହିଳାଙ୍କୁ କିଛି ସୁଟିଂ ପାଇଁ ସ୍ୱତନ୍ତ୍ର ଭାବେ ଡକାଯାଇଥାଏ। କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ପୁଟିନଙ୍କ ପଛରେ ସାମରିକ ପୋଷାକ ପିନ୍ଧିଥିବା ଲୋକମାନେ କେବଳ ଦରମା ପ୍ରାପ୍ତ ଅଭିନେତା ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।